ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ଏମିତି ରାଜନେତା ଯାହାଙ୍କୁ ଆଦୌ ଭରସା କରାଯାଇ ନପାରେ। ସେ କେତେବେଳେ କ'ଣ କୁହନ୍ତି ଓ କରନ୍ତି ତାହା ସମସ୍ତଙ୍କୁ ଅଜଣା। ଜଣେ ସ୍ୱେଚ୍ଛାଚାରୀ ରାଷ୍ଟ୍ରପତି ଭାବେ ସାରା ବିଶ୍ୱରେ ତାଙ୍କର ଛବି ରହିଆସିଛି। ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରର ସର୍ବୋଚ୍ଚ ନେତା ହୋଇ ସୁଦ୍ଧା ଏକଛତ୍ରବାଦୀ ନେତା ଭାବରେ ରହିଆସିଛି ତାଙ୍କ ବ୍ୟବହାର, ଯାହା ଆମେରିକାର ପୂର୍ବତନ ରାଷ୍ଟ୍ରମୁଖ୍ୟଙ୍କ ନିକଟରେ ଦେଖାଯାଇ ନାହିଁ।
ଡୋନାଲ୍ଡ ଟ୍ରମ୍ପ ସୁପର ପାୱାର ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି, କହିବାକୁ ଗଲେ ବିଦାୟୀ ରାଷ୍ଟ୍ରପତି। ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଆପଣ କେବେ କୌଣସି ଭବିଷ୍ୟବାଣୀ କରିପାରିବେ ନାହିଁ। ସେ କେତେବେଳେ କ'ଣ କୁହନ୍ତି, କ'ଣ କରନ୍ତି ଅନୁମାନ ଲଗାଇବା ମୁସ୍କିଲ। ନା ପ୍ରୋଟୋକଲର ଚିନ୍ତା, ନା ଆମେରିକା ଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହେବାର ଚାପ।
We have come to demand that Congress do the right thing and only count the electors who have been lawfully slated, lawfully slated. I know that everyone here will soon be marching over to the Capitol building to peacefully and patriotically make your voices heard.
ନିର୍ବାଚନରେ ଜାଲିଆତିର କଥା ସବୁବେଳେ ବିରୋଧୀ ଉଠାଇଥାନ୍ତି, କିନ୍ତୁ ଟ୍ରମ୍ପ ଶାସନରେ ଏହାର ବିପରୀତ ଦେଖିବାକୁ ମିଳିଛି। ନିଜର ପରାଜୟକୁ ସ୍ୱୀକାର କରିବା ପରିବର୍ତ୍ତେ ଟ୍ରମ୍ପ ନିର୍ବାଚନରେ ଜାଲିଆତି କଥା ଉଠାଇ ଆସୁଥିଲେ ଏବଂ ନିଜର ସମର୍ଥକଙ୍କୁ ସଂସଦ ଭବନ ଅଭିମୁଖେ ମାର୍ଚ୍ଚ କରିବାକୁ ଉସ୍କାଉଥିଲେ। ତାପରେ ଯାହା ହେଲା ପୁରା ବିଶ୍ୱ ଦେଖିଲା। ଏହି ଦୃଶ୍ୟରେ କଏଦ ହୋଇଛି ପୁରା ଘଟଣା। ଗଣ୍ଡଗୋଳ ଥମିଯିବା ପରେ ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ଏହି ମନ୍ଥନ ଚାଲିଛି ଯେଉଁ ବ୍ୟକ୍ତିଙ୍କ ପାଇଁ ଏ ପୁରା ଘଟଣା ଘଟିଲା ତାଙ୍କ ବିରୁଦ୍ଧରେ କ'ଣ ହେବ। ଅନୁମାନ କରାଯାଉଛି ସେହି ଭୟରେ ଲଢ଼େଇ ପାଇଁ ଆହ୍ୱାନ ଦେଉଥିବା ଟ୍ରମ୍ପଙ୍କ ସ୍ୱର ନରମି ଯାଇଛି। ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ରାଜି ନଥିବା ଡୋନାଲ୍ଡ ଟ୍ରମ୍ପ ଏବେ ଶାନ୍ତିର ସହ ଜୋ ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ରାଜି ହୋଇଯାଇଛନ୍ତି। ଢିଲା ପଡ଼ିଗଲା ଡୋନାଲ୍ଡ ଟ୍ରମ୍ପଙ୍କ ଦମ୍ଭ। ପ୍ରଥମ ଥର ପାଇଁ ମାନିଲେ ପରାଜୟ, ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ରାଜି। ନିର୍ବାଚନୀ ଲଢ଼େଇ ପରେ ପ୍ରଥମ ଥର ଟ୍ରମ୍ପ ଏହାକୁ ଚ୍ୟାଲେଞ୍ଜ କରିବା ପରିବର୍ତ୍ତେ କ୍ଷମତା ହସ୍ତାନ୍ତର କରିବାକୁ ରାଜି ହୋଇଯାଇଛନ୍ତି। ଆମେରିକା ସମୟ ଅନୁସାରେ ଗୁରୁବାର ଏକ ଭିଡିଓ ଜାରି କରି ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ଘୋଷଣା ତ କଲେ, କିନ୍ତୁ ବାଇଡେନଙ୍କ ନିର୍ବାଚନ ଉପରେ ପ୍ରଶ୍ନ ଉଠାଇବାକୁ ଭୁଲିଲେ ନାହିଁ।
My only goal was to ensure the integrity of the vote. In so doing, I was fighting to defend American democracy. I continue to strongly believe that we must reform our election laws to verify the identity and eligibility of all voters and to ensure faith and confidence in all future elections.
Capitol ହିଂସାକାଣ୍ଡ ପରେ ବଦଳି ଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ, କିନ୍ତୁ ତାଙ୍କର ମନ ଯେ ପରିବର୍ତ୍ତନ ହୋଇଯାଇଛି ଏ ପ୍ରକାରର କଥା କୁହାଯାଇପାରିବ ନାହିଁ। ହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଯେ ବିଦାୟୀ ଦିନ ହ୍ୱାଇଟ୍ ହାଉସ୍ରେ ଆସିଗଲାଣି ଏ ପ୍ରକାରର କଥା ମଧ୍ୟ କୁହାଯାଇପାରେ।
କ୍ୟାପିଟାଲ ହଲ୍ ହିଂସାକାଣ୍ଡ ପାଇଁ ଟ୍ରମ୍ପଙ୍କୁ ଦାୟୀ କରି ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଯୋଜନା ଚାଲିଛି। ଏପରିକି ତାଙ୍କ ବିରୋଧରେ ନ୍ୟାୟିକ ତଦନ୍ତ ମଧ୍ୟ ଆରମ୍ଭ ହୋଇପାରେ। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ଟ୍ରମ୍ପ ନିଜକୁ କ୍ଷମା କରିବାର ଗୋଟି ଚାଳନା କରିପାରନ୍ତି। କ'ଣ ଏଭଳି ସମ୍ଭବ? ସୂଚନା ମିଳୁଛି, ନିଜକୁ କ୍ଷମା କରିବାର ଏହି ଭିଟୋ ପ୍ରୟୋଗ ପାଇଁ ଟ୍ରମ୍ପ ତାଙ୍କ ଆଇନ ପରାମର୍ଶଦାତାଙ୍କ ସହ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଦେଇଛନ୍ତି। ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଟ୍ରମ୍ପ ନିଜକୁ କ୍ଷମା କରିବାକୁ ଯୋଜନା ଚଳାଇଥିବା ଆମେରିକାରେ ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ଏଭଳି ରଣନୀତି ଆପଣଙ୍କୁ ବିସ୍ମିତ କରିପାରେ, ହେଲେ ବହୁ ପୂର୍ବରୁ ଟ୍ରମ୍ପ ଏଭଳି ଏକ ରଣନୀତି କଥା କହି ଆସୁଛନ୍ତି।
ଟ୍ରମ୍ପଙ୍କ ମନରେ ଧାରଣା ରହିଛି ଯେ ତାଙ୍କୁ କ୍ଷମା କରିବାର ଅଧିକାର ରାଷ୍ଟ୍ରପତିଙ୍କର ରହିଛି। 2 ବର୍ଷ ତଳେ ସେ ଏପରି ଏକ ଟ୍ୱିଟ୍ କରିଥିଲେ ଯେତେବେଳେ ତାଙ୍କ ବିରୋଧରେ ଏକ ତଦନ୍ତ ହୋଇଥିଲା। ଏବେ କ୍ୟାପିଟଲ ହିଂସାକାଣ୍ଡରେ ମଧ୍ୟ ସେ ଭାବୁଛନ୍ତି ଯେ ସେ ନିଜକୁ ରକ୍ଷା କରିପାରିବେ।
Bureau report, Kanak news.